ଏକ ହୁଅ, ଏକ ହୁଅ, ଏକ ହୁଅ। ମ୍ୟାନେଜମେଣ୍ଟ ଠାରୁ ନ୍ୟାଯ୍ୟ ଦାବି ଛଡ଼ାଇ ନିଅ, ନ୍ୟାଯ୍ୟ ଦାବି ଛଡ଼ାଇ ନିଅ। ଶ୍ରମିକ ଏକତା ଜିନ୍ଦାବାଦ।
ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ପକ୍ଷରୁ ପାରାଦୀପ ପିପିଏଲ୍ କମ୍ପାନୀ ପରିସରରେ ଧର୍ମଘଟ। ପ୍ରାପ୍ତ ଖବର ଅନୁଯାୟୀ, ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ନେତୃତ୍ୱରେ କମ୍ପାନୀରେ କାର୍ଯ୍ୟରତ ଥିବା ଠିକା ଶ୍ରମିକମାନେ ଆଜି ଏକତ୍ରିତ ହୋଇ 2021 ଜୁନ୍ ମାସରେ 37 ଦଫାରେ ଏକ ଲିଖିତ ଦାବିପତ୍ର କମ୍ପାନୀ ମ୍ୟାନେଜମେଣ୍ଟକୁ ପ୍ରଦାନ କରିଥିଲେ। କିନ୍ତୁ ପରିତାପର ବିଷୟ, ସେ ଦାବିପତ୍ର ପିପିଏଲ୍ କମ୍ପାନୀର ମ୍ୟାନେଜମେଣ୍ଟ କୌଣସି ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଜାନୁଆରୀ 6 ତାରିଖରେ ପୁନର୍ବାର ଆନ୍ଦୋଳନ କରିବା ପାଇଁ ଚିଠି ଦେଇଥିଲେ। ସେହି ଚିଠିକୁ ଆଧାର କରି ଆସନ୍ତା 25 ତାରିଖରେ ଏକମାତ୍ର ଜଣିଏ କଣ୍ଟ୍ରାକ୍ଟରକୁ ନେଇ ଆଲୋଚନା କରିବା ପାଇଁ ଦର୍ଶାଇଛନ୍ତି, ଯେଉଁଠି 25ରୁ 30 ଜଣ କଣ୍ଟ୍ରାକ୍ଟର ଅଛନ୍ତି, ଯାହାକୁ ଉପେକ୍ଷା କରାଯିବାରୁ ଅସନ୍ତୋଷ ଦେଖାଦେଇଛି। ସେଥିଲାଗି ସମସ୍ତ ଠିକା ଶ୍ରମିକମାନେ ଆନ୍ଦୋଳନର ପନ୍ଥା ଗ୍ରହଣ କରିଥିଲେ। କହିବା ଅନୁଯାୟୀ, ଯଦି ପିପିଏଲ୍ କମ୍ପାନୀ ମ୍ୟାନେଜମେଣ୍ଟ ସମସ୍ତ କଣ୍ଟ୍ରାକ୍ଟରକୁ ନେଇ ଆଲୋଚନା କରି 37 ଦଫା ଥିବା ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ତେବେ ଏହି ଆନ୍ଦୋଳନର ଦୀର୍ଘଦିନ ଧରି ଚାଲିବ ବୋଲି ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି। ପିପିଏଲ୍ରୁ ତୁଷାରକାନ୍ତ ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଆପଣଙ୍କ ପରିଚୟ ଦେବେ।
ମୁଁ Abhimanyu Behera, Paradip port and dock Mazdoor ୟୁନିୟନର joint secretary.
ଆଜି ଶ୍ରମିକମାନେ ଏଠି ଯେଉଁ ଏକତ୍ରିତ ହୋଇଛନ୍ତି, ଆର ଭୂମିକା କ'ଣ ଅଛି?
ଆଜି ପିପିଏଲ୍ରେ କାର୍ଯ୍ୟରତ ଶ୍ରମିକମାନେ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ନେତୃତ୍ୱରେ ଏକତ୍ରିତ ହୋଇଛନ୍ତି। ଜୁନ୍ 2021 ଜୁନ୍ ମାସରେ 37.37 ଦଫା ଦାବିକୁ ନେଇକରି ଗୋଟେ ଦିଆଯାଇଥିଲା ମ୍ୟାନେଜମେଣ୍ଟକୁ ଦାବିପତ୍ର ଶ୍ରମିକମାନଙ୍କର। ଆଜି ପର୍ଯ୍ୟନ୍ତ ପିପିଏଲ୍ ମ୍ୟାନେଜମେଣ୍ଟ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ ସେ ଦାବି ଉପରେ ଆଲୋଚନା କରିବା ପାଇଁ, ଏବଂ ପରିଶେଷରେ 6 ତାରିଖ ଠାରୁ ଆନ୍ଦୋଳନ କରିବା ପାଇଁ ୟୁନିୟନ ଶେଷ ଚିଠି ଦେଇଥିଲା। ଏହାପରେ ପିପିଏଲ୍ ମ୍ୟାନେଜମେଣ୍ଟ ଅନ୍ୟାୟ ଭାବରେ କେବଳ ଜଣିଏ ମାତ୍ର କଣ୍ଟ୍ରାକ୍ଟରକୁ ଆଲୋଚନାକୁ ନେବା ପାଇଁ ଚିଠି ମାଧ୍ୟମରେ ଜଣାଇଛନ୍ତି ଏବଂ ସେ ଜଣିଏ ମାତ୍ର କଣ୍ଟ୍ରାକ୍ଟର ଯିଏକି ଓଡ଼ିଶା ଷ୍ଟିଭିଡୋର୍ସ ଲିମିଟେଡ୍, ସେ ଗୋଟେ ଚିଠି ମାଧ୍ୟମରେ 25 ତାରିଖକୁ ଆଲୋଚନା ପାଇଁ ଚିଠି ଦେଇଛନ୍ତି, ଯେଉଁଟାକି ୟୁନିୟନ ଦ୍ୱାରା ଗ୍ରହଣ ହୋଇନାହିଁ। ଏଠି ଯେତେବେଳେ 25ରୁ 30 ଜଣ କଣ୍ଟ୍ରାକ୍ଟର ଅଛନ୍ତି, ଏମାନଙ୍କ 25-30 କଣ୍ଟ୍ରାକ୍ଟରଙ୍କ ଅଧୀନରେ ପ୍ରାୟ 1000ରୁ 1200 1500 ଠିକା ଶ୍ରମିକ କାମ କରୁଛନ୍ତି। ସେମାନଙ୍କୁ ଉପେକ୍ଷା କରାଯାଇ ଏକ ଗୋଟିଏ ମାତ୍ର ଠିକାଦାରଙ୍କୁ ସେ କହିଛନ୍ତି ବୈଠକ ଡାକିବା ପାଇଁ। ତେଣୁ ଆମେ ତା'ର ବିରୋଧ କରି ଆଜି ସମସ୍ତେ ଶ୍ରମିକମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ଯଦି ପିପିଏଲ୍ ମ୍ୟାନେଜମେଣ୍ଟ ସମସ୍ତ ଠିକାଦାରମାନଙ୍କୁ ନେଇ ସମସ୍ତ ଶ୍ରମିକ କର୍ମଚାରୀମାନଙ୍କର, ଠିକା ଶ୍ରମିକମାନଙ୍କର ଯେଉଁ 37 ଦଫା ଦାବି ରହିଛି ତା ଉପରେ ଆଲୋଚନା ନ କରନ୍ତି, ତେବେ ଇଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ଏ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିବ ଏବଂ ଏହି ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଏବଂ ପିପିଏଲ୍ ମ୍ୟାନେଜମେଣ୍ଟ ଭୁଲିଯିବା ଦରକାର ବିଗତ ଦିନରେ ସେ ଯେଉଁ ପ୍ରକାର ପଦ୍ଧତିରେ ଶ୍ରମିକମାନଙ୍କୁ ପ୍ରତାରିତ କରିଛନ୍ତି। ଆମେ ଅନୁରୋଧ କରୁଛୁ ସେ ପ୍ରକାର ଯେଉଁ ତରିକା ତାଙ୍କର ସେଥିରୁ ସେ ନିବୃତ୍ତ ରୁହନ୍ତୁ ଏବଂ ସମସ୍ତ ଶ୍ରମିକ କର୍ମଚାରୀମାନଙ୍କୁ ସମାନତା ଅଧିକାର ଦେଇ ସମସ୍ତଙ୍କର ଶ୍ରମିକ କର୍ମଚାରୀମାନଙ୍କର ଉନ୍ନତି କରିବା ପାଇଁ ଆଗେଇ ଆସନ୍ତୁ ଏବଂ ପ୍ଲାଣ୍ଟର ଉନ୍ନତି ହେଉ। ଆମେ ଚାହୁଁଛୁ ପ୍ଲାଣ୍ଟର।